ଅକ୍ଟୋବର ୧ ତାରିଖରେ ହେବ ହକି ଇଣ୍ଡିଆ ସଭାପତି ନିର୍ବାଚନ। ଅକ୍ଟୋବର ୯ ତାରିଖ ସୁଦ୍ଧା ପ୍ରକ୍ରିୟା ଶେଷ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏବେ ଦିଲ୍ଲୀପ ତିର୍କି ଓଡ଼ିଶା ହକି ଡେଭଲପମେଣ୍ଟ ପ୍ରମୋସନ କାଉନସିଲର ଅଧ୍ୟକ୍ଷ ରହିଛନ୍ତି। ସଭାପତି ପଦ ପାଇଁ ନୋମିନେସନ କଲେ ଦିଲ୍ଲୀପ ତିର୍କି। ଓଡ଼ିଶାର ଷ୍ଟାର ତଥା ଭାରତର ଗୌରବ ଦିଲ୍ଲୀପ ତିର୍କି ହକି ଇଣ୍ଡିଆର ସଭାପତି ନିର୍ବାଚନ ପାଇଁ ନୋମିନେସନ କରିଛନ୍ତି। ଏବେ ସେ ହକି ଡେଭଲପମେଣ୍ଟ ପ୍ରମୋସନାଲ କାଉନସିଲର ଅଧ୍ୟକ୍ଷ ରହିଛନ୍ତି।
ତ ଆଜି ମୁଁ ହକି ଇଣ୍ଡିଆର ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ନୋମିନେସନ କଲି ଏବଂ ଆଶା ରଖୁଛି ଯେତେ ବି ଷ୍ଟେଟ୍ ଆସୋସିଏସନ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ ମେମ୍ବର ମାନେ ମତେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି, ଆମକୁ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ନିଶ୍ଚୟ ଯଦି ଭବିଷ୍ୟତରେ ଭଲ ରହିଲା, ହକି ବହୁତ କିଛି ଆମକୁ ଦେଇଛି, ମତେ ଦେଇଛି, ବହୁତ କିଛି ଶିଖେଇଛି। ନିଶ୍ଚୟ ହକି ପାଇଁ ଆମେ କରିବା ପାଇଁ ଆମେ ରେଡି ଅଛୁ। ଗ୍ରାସରୁଟ୍ ହକି କିଭଳି ଭାବରେ ଆଉ ବେଟର ହେଇପାରିବ ଏବଂ ବହୁତ ଏରିଆରେ, ବହୁତ ଜାଗାରେ ଯୋଉଠି ଆଗରୁ ହକି ଖେଳାଯାଉଥିଲା, ଯୋଉଠୁ ଲେଜେଣ୍ଡ ବାହାରିଥିଲେ, ବହୁତ ଜାଗାରେ ହକି କମି କମି ଯାଇଛି, ସେ ଅଞ୍ଚଳରେ ହକି କିଭଳି ରିଭାଇଜ ହେବ ଏବଂ ଆମର ନିଶ୍ଚୟ ୟା ଉପରେ ଧ୍ୟାନ ରହିବ କିଭଳି ଆମେ ଆହୁରି ୱାର୍ଲଡ କ୍ଲାସ ଖେଳାଳି କାଢିପାରିବା, ସ୍ପେସିଫିକ ଟ୍ରେନିଂ ପ୍ରୋଗ୍ରାମ କିଭଳି ଭାବରେ ଆମେ ଆମର ୟୁଥ ମାନଙ୍କୁ ଦେଇପାରିବା, ଭଲ ଟିମ୍ କିଭଳି ଭାବରେ ହେଇପାରିବ, ପୁଅ ଏବଂ ଝିଅ, ତା ପାଇଁ ପ୍ରୟାସ ରହିବ।
ଶୁଣୁଥିଲେ ଦିଲ୍ଲୀପ ତିର୍କିଙ୍କର ପ୍ରତିକ୍ରିୟା। ଅଧିକ ଆଲୋଚନା କରିବା, ଆମ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦେବୀ, ଆଉ ଗୋଟେ ବଡ଼ ଖବର ଆଗାମୀ ସମୟରେ ଆସିବା ପାଇଁ ମଧ୍ୟ ଯାଉଛି। ଯଦି ହକି ଇଣ୍ଡିଆର ସଭାପତି ଭାବରେ ନିର୍ବାଚିତ ହୁଅନ୍ତି ଦିଲ୍ଲୀପ ତିର୍କି, ଓଡ଼ିଶା ପାଇଁ ଯେତିକି ସୁନାମ ସେ ଆଣିଛନ୍ତି, ଆହୁରି ଅଧିକ ସୁନାମ ଆସିବ।
ଅବିନାଶ, ପଦ୍ମଶ୍ରୀ ଦିଲ୍ଲୀପ ତିର୍କି ଯିଏକି ଅଲିମ୍ପିଆନ, ତା ସହିତ ଓଡ଼ିଶା ହକି ପ୍ରମୋସନ କାଉନସିଲର ଚେୟାରମ୍ୟାନ୍ ଅଛନ୍ତି, ସେ ଆଗାମୀ ଦିନରେ ଭାରତୀୟ ହକିରେ ବା ହକି ଇଣ୍ଡିଆରେ ସଭାପତି ଅଧ୍ୟକ୍ଷ ହୋଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ନମିନେସନ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ହୁଏତ ସେ ହେଇପାରନ୍ତି ହକି ଇଣ୍ଡିଆର ସଭାପତି, କାହିଁକିନା ସୁପ୍ରିମକୋର୍ଟ କହିଥିଲେ ଯେ 9 ଅକ୍ଟୋବର ସୁଦ୍ଧା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ। ଆଗାମୀ ଦିନରେ ଯଦି ଆମେ କହିବା ହକି ବିଶ୍ୱକପ୍ ରହିଛି, ଯେଉଁଟାକି ଭୁବନେଶ୍ୱର ଆଉ ରାଉରକେଲାରେ ହେବ, ତା ସହିତ ଏଫଆଇଏଚ୍ ପ୍ରୋ ଲିଗ୍ ମଧ୍ୟ ରହିଛି। ତା ପୂର୍ବରୁ ହକି ଇଣ୍ଡିଆର ଏ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ 1 ତାରିଖ ସୁଦ୍ଧା ଯଦି ଆମେ କହିବା ନିର୍ବାଚନ ଶେଷ ହେଉଛି ବା ଏଇ ଯେଉଁ ନିର୍ବାଚନ ରହିଛି, ହକି ଇଣ୍ଡିଆର ବିଭିନ୍ନ ପଦାଧିକାରୀଙ୍କ ପାଇଁ ଯେଉଁ ନିର୍ବାଚନ ହେଉଛି, ତା ଆସନ୍ତା ଅକ୍ଟୋବର 1 ତାରିଖ ରହୁଛି। ଆଉ ସେଥିପାଇଁ ଆଜି ନମିନେସନର ଶେଷ ଦିନ ଥିଲା ଗତକାଲି ଆଉ ଆଜି 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ ନମିନେସନ ଶେଷ ସମୟ ଥିଲା ଏବଂ ତା ପୂର୍ବରୁ ହକି ଲିଜେଣ୍ଡ ଦିଲ୍ଲୀପ ତିର୍କି।